ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ 2019ର ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, କନଫର୍ମ ଡେଟ୍ଟା କ'ଣ, କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଏବେ ଏବେ ଗୋଟେ ନୂଆ ଅପଡେଟ୍ ଆସିଛି, ତାହା ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଭିଉଅର୍ସ ଅଛନ୍ତି, ବହୁତ ଜଣ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କି ଫେକ୍ କହିଥାନ୍ତି। ଯାହା ମୁଁ ନ୍ୟୁଜ୍ ପେପରରେ ପାଇଥାଏ, ତାହା ହିଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥାଏ। କିନ୍ତୁ ଆପଣମାନେ କାହିଁକି ସେହିଭଳି କହନ୍ତି, ମୁଁ ଜାଣିପାରେ ନାହିଁ, କାହିଁକିନା ମୁଁ ଯେଉଁ ଡେଟ୍ 20 ତାରିଖ ଅଛି, ତାହା ହିଁ ଦେଇଥାଏ। ତ ଦେଖନ୍ତୁ, ଏଠାରେ ମୁଁ ଏସବୁ ଖବର ଦେଖିକି ହିଁ ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ, ଏଠାରେ 2 day ago, 3 day ago ଆପଣମାନଙ୍କୁ ଦେଖାଉଛି। ତ ଆଜି ଗୋଟେ ପୁଣି ଥରେ ନୂଆ ଅପଡେଟ୍ ଆସିଛି, ଯାହାକି NDTV ତରଫରୁ। ଆପଣମାନେ ନିହାତି ଭାବରେ ଜାଣିବା ଦରକାର, ଯାହାକି ଏ ପର୍ଯ୍ୟନ୍ତ ଡେଟ୍ ଫିକ୍ସ କରାଯାଇ ନାହିଁ, ଯାହାକି ଜାହାନାରା ବେଗମ କହିଛନ୍ତି। ତ ଦେଖନ୍ତୁ, ଏଠାରେ 7 ଆୱାର୍ସ ଏଗୋ ଏଠାରେ ଆପଣମାନଙ୍କୁ ଦେଖାଯାଉଥିବ, ଯାହାକି NDTVରେ। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ପଢ଼ିକି ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିନେବା ଆଉ ପଢ଼ିନେବା। ସୋ ଦେଖନ୍ତୁ, ଏଠାରେ "Odisha matric result date not finalised yet, confirms Board of Secondary Education president." ତ ଦେଖିପାରୁଥିବେ, ଏଠାରେ ଜାହାନାରା ବେଗମ ସଫା ସଫା କହିଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ "Media report on Odisha matric result date: Doctor Jahanara Begum, president, Board of Secondary Education, BSE Odisha, confirmed to NDTV today that dates have not been finalized for the matric exam result. Till date, we haven't announced any specific date. Last week, press meeting was held to clarify these rumors and the secretary BSE said we will publish the result in the third week. She said yesterday several media outlets quoted the board president saying that the matric result will be released on May 20. Dr. Jahanara Begum has however denied. ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଜାହାନାରା ବେଗମ ସିଧା ସିଧା ଏଠାରୁ 20 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ନାହିଁ, ଯାହାକି ଏଠାରେ ମନା କରିଦେଇଛନ୍ତି, ତାହା ଆପଣଙ୍କୁ ଯାହାକି ଡେଟ୍ ଫିକ୍ସ କରାଯାଇ ନାହିଁ ବୋଲି କହିଛନ୍ତି। ତ 20 ତାରିଖ ଦିନ ଯାହାକି ପ୍ରେସ୍ ମିଟିଂ ରଖାଯାଇଥିଲା, ସେଦିନ ହିଁ ମିଡ଼ିଆ ବାଲେ ପଚାରିବାରୁ 20 ତାରିଖ ଦିନ ପ୍ରକାଶ ପାଇବ ବୋଲି କୁହାଯାଉଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ମୁଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିକି ମଧ୍ୟ ରଖିଛି ଟ୍ରାନ୍ସଲେଟରରେ। ତ ଏଠାରେ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। "ଓଡ଼ିଶା ମାଟ୍ରିକ परिणाम की तारीख पर मीडिया रिपोर्ट का हवाला देखते हुए डॉक्टर जहानारा बेगम, अध्यक्ष, माध्यमिक शिक्षा बोर्ड, BSE Odisha ने आज NDTV की से इसकी पुष्टि की। मैट्रिक परीक्षा परिणाम के लिए तारीख का अंतिम रूप नहीं दिया गया है। उन्होंने कहा, जब तक हमने किसी विशेष तारीख के घोषित नहीं की है। इन अफवाह और सचिव के स्पष्ट करने के लिए पिछले सप्ताह की प्रेस बैठक आयोजित की गई थी। BSE ने कहा कि हम तीसरी सप्ताह में परिणाम प्रकाश करेंगे। कल कई मीडिया आउटलेट ने बोर्ड अध्यक्ष से हवाले से कहा कि मैट्रिक के परिणाम 20 मई के जारी किए जाएंगे। डॉक्टर जहानारा बेगम ने हालांकि इसे इनकार किया है। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଡକ୍ଟର ଜାହାନାରା ବେଗମ ଏଠାରେ ପୁରାପୁରି ମନା କରିଦେଇଛନ୍ତି ଯେ 20 ତାରିଖ ପୁରାପୁରି ଡେଟ୍ ଫିକ୍ସ କରାଯାଇ ନାହିଁ, ଯାହାକି ମିଡ଼ିଆ ରିପୋର୍ଟ ବାଲେ ତାଙ୍କ ପାଖକୁ ବାରମ୍ବାର ଯାଇକି ପ୍ରେସ୍ ମିଟିଂ ରଖୁଥିଲେ, ସେଥିପାଇଁ 20 ତାରିଖ ସେମାନେ ଆପଣମାନଙ୍କୁ କହିଦେଇଛନ୍ତି। ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହୋଇନାହିଁ। ତ ଆପଣମାନେ ଜାଣିପାରିଥିବେ ଫ୍ରେଣ୍ଡସ୍, 20 ତାରିଖ ଦିନ ରେଜଲ୍ଟ ଆସିବ ନା ନାହିଁ। ଦେଖାଯାଉ, ଯଦି 20 ତାରିଖ ଦିନ ରେଜଲ୍ଟ ଆସୁଛି, ତାହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। କିନ୍ତୁ ତୃତୀୟ ସପ୍ତାହରେ ରେଜଲ୍ଟ ନିହାତି ଭାବରେ ପ୍ରକାଶ ପାଇବ ବୋଲି କୁହାଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଫ୍ରେଣ୍ଡସ୍, ଏହା ମିଛ ଖବର ନୁହେଁ। ଆପଣ NDTVର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣମାନେ ପଢ଼ି ନେବେ ଆଉ ଏହାକୁ ଫେକ୍ କହିବେ ନାହିଁ। ସୋ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।